କିନ୍ତୁ ବାର ବାର କୁହାଯାଉଛି ଯେ ରେସ୍କ୍ୟୁ ଅପରେସନ୍ସ ଓଭର। ରେଲୱେ ବାଲା କହୁଛନ୍ତି, ଟିଭିରେ ଆସୁଛି। ପ୍ରକୃତରେ କେଉଁ ବଗିରେ କେତେ ଲୋକ ଥିଲେ ଏବଂ କେତେ ମୃତାହତ ହେଇଛନ୍ତି, ତାକୁ ଜାଣିବା ବାସ୍ତବିକ କଷ୍ଟ। ତାର ଆକଳନ ଠିକ୍ ଭାବରେ କରାଯାଉ ନାହିଁ, ଆଜି ପର୍ଯ୍ୟନ୍ତ ବି କରାଯାଉ ନାହିଁ। ସେ ହେଉଛି ସବୁଠୁ ଦୁଃଖର ବିଷୟ। ଏବେ ଦେଖିଲେ କିଛି ରେଷ୍ଟ୍ରିକ୍ସନ୍ କରାଯାଇଛି ସେ ଅଞ୍ଚଳ ଭିତରକୁ ସାଧାରଣ ଲୋକଙ୍କ ପାଇଁ, ଯେହେତୁ କାମ ଚାଲିଛି, ରେଷ୍ଟ୍ରିକ୍ସନ୍ କରାଯାଉ। କିନ୍ତୁ ଯେଉଁଦିନ ଘଟଣା ଘଟିଲା, ଦୁଇ ତିନୋଟି କଥା ଯାହା ଲୋକଙ୍କ ମୁହଁରୁ ଶୁଣିବା ପାଇଁ ମିଳିଲା, senior officers of the railway department, ସେ ଓଡ଼ିଶାର ଇଷ୍ଟ କୋଷ୍ଟର ହେଉ ବା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ହେଉ, ସମସ୍ତଙ୍କର ଉପସ୍ଥିତି ଘଟଣା ଘଟିବାର 7ଟା ଠାରୁ ଆରମ୍ଭ କରି ରାତି 3ଟା ପର୍ଯ୍ୟନ୍ତ କେହି ନଥିଲେ। 3:30, 4ଟା ବେଳେ କିଛି ରେଲୱେ ଅଫିସର ପହଞ୍ଚିଛନ୍ତି। ତା ଭିତରୁ ଯେଉଁ ଅଫିସରମାନେ ବସି ସେଠି କଥାବାର୍ତ୍ତା ହେଉଥିଲେ, ସେ ଜଣେ ଦୁଇ ଜଣ କହିଲେ ଯେ ଏଇଟା ତ ମୋର ଡିଭିଜନ ଜୁରିସଡିକ୍ସନ୍ ଭିତରେ ଆସୁନି, ମୁଁ କ'ଣ କରିବି? ଏତେ ବଡ଼ ଇନସିଡେଣ୍ଟର ହୋଇଛି, ଏତେ ବଡ଼ ଭୟାବହ ଘଟଣା, ତା ସମ୍ପର୍କରେ ଜଣେ ସିନିୟର ରେଲୱେ ଅଫିସରଙ୍କର ବିବୃତ୍ତି ହେଲା ଏଇଆ, ଜୁରିଡିକ୍ସନ୍ ମୋର ନାହିଁ। ସେତେବେଳକୁ ଓଡ଼ିଶାର ଯେଉଁ ଟିମ୍ ମାନେ ଯାଇ ପହଞ୍ଚିଥିଲେ, ପ୍ରକୃତରେ ସେମାନେ ଧନ୍ୟବାଦର ପାତ୍ର। ମୁଁ କହିଲି ବହୁତ ପରିଶ୍ରମ କରିକିରି ଉଦ୍ଧାର କାର୍ଯ୍ୟକୁ ତା ପରଦିନ ସକାଳ 9ଟା ଭିତରେ ସମସ୍ତ ଶେଷ କରିଛନ୍ତି। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ସେଥିପାଇଁ କାମ କିଛି ସମୟ ବନ୍ଦ ରହିଲା, ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ବନ୍ଦ ରହିଛି। ତାପରେ ଯାଇକରି କାମ ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଘଟଣା ଅନ୍ତତଃ ସେ ନିଜେ ସ୍ୱଚକ୍ଷୁରେ ଦେଖିବା ପାଇଁ ଆସିଲେ। ମୁଁ ଭାବୁଛି ଯେତିକି ସମୟ ସେ ରହିଲେ, ଯାହା ଆଲୋଚନା କଲେ, ଯଦି ସଠିକ୍ ତଥ୍ୟ ତାଙ୍କ ପାଖରେ ଉପସ୍ଥାପିତ କରାଯାଇଥିବ, ହୁଏତ ସେ ଘଟଣାର କାରଣକୁ ସେ ଜାଣିପାରିବେ। ମାନ୍ୟବର ରେଳ ମନ୍ତ୍ରୀ ମଧ୍ୟ ସେଠି ନିଜେ ଉପସ୍ଥିତ ଥିଲେ। ଅନ୍ୟମାନେ ମ୍ୟାପ୍ ଦେଖେଇକିରି ପ୍ରଧାନମନ୍ତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମୋର ଧାରଣା ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସତ୍ୟ ଘଟଣାକୁ ରଖାଗଲା ନାହିଁ, ଅର୍ଥାତ୍ Prime Minister was kept in the dark. ପ୍ରଧାନମନ୍ତ୍ରୀ ଗଲା ପରେ ମାନ୍ୟବର ରେଳ ମନ୍ତ୍ରୀଙ୍କର ବିବୃତ୍ତି ଆସିଲା ଯେ rescue operations is over. Rescue operation ଯେଉଁମାନେ କରୁଥିଲେ, ସେଥିରେ ରେଳ ମନ୍ତ୍ରୀଙ୍କର କୌଣସି ସମ୍ପର୍କ ହିଁ ନଥିଲା। NDRF team ଯେଉଁମାନେ ଯାଇଥିଲେ, ସେମାନଙ୍କ ପାଖରେ କୌଣସି ଇକ୍ୱିପମେଣ୍ଟ ନଥିଲା। ତା ପରଦିନ, କାରଣ ଏଇଟା ବାଲେଶ୍ୱର ଡିଭିଜନରେ ଆସିଥିଲା, ତାଙ୍କର ଦିଲ୍ଲୀ ଡିଭିଜନ ବା କାଲକାଟା ଡିଭିଜନରୁ କେହି ଆସିନଥିଲେ। ସେମାନେ ଆସିଲା ପରେ ଯାଇକରି ତାଙ୍କର ଇନଷ୍ଟ୍ରୁମେଣ୍ଟ ଆସିଲା। ତ ସେଠିକାର ଲାଇଟିଂ, ଇନଷ୍ଟ୍ରୁମେଣ୍ଟ ସମସ୍ତ ଜିନିଷ କଥା ଓଡ଼ିଶାର ଅଫିସରମାନଙ୍କ ପକ୍ଷରୁ ବା ଓଡ୍ରାଫ୍ ଟିମ୍ ଏମାନଙ୍କ ପକ୍ଷରୁ କରାଯାଇଛି। ମୁଁ ଦେଖୁଥିଲି କାଲି ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ଅଫିସରମାନେ ତାଙ୍କ ବିବୃତ୍ତି ରଖୁଥିଲେ। ସେମାନେ ବି ବହୁତ ସତ ଘଟଣାକୁ ପ୍ରକୃତରେ ରଖିଲେନି, ସ୍ୱାଭାବିକ କଥା।